ଶନିବାର ଦିନ କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ କନ୍ୟା ସଂକ୍ରାନ୍ତି ସପ୍ତମୀ ତିଥିରେ ଉଭୟ ବିଶ୍ୱର ନିର୍ମାଣ ଶିଳ୍ପୀ ପ୍ରଭୁ ବିଶ୍ୱକର୍ମା ଓ ଦେବୀ ମନସାଙ୍କର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଛି। ମହାକାଳପଡ଼ା ବିଦ୍ୟୁତ ଉପଖଣ୍ଡ କ୍ୟାରବାଙ୍କ ବଣିକ ସଂଘ ଓ ଡ୍ରାଇଭର ସଂଘ ତରଫରୁ ବିଶ୍ଵକର୍ମା ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ବିଦ୍ୟୁତ ଉପଖଣ୍ଡ ଅଧିକାରୀ ବାବୁଲାଲ ହାତୀ, ସେକ୍ସନ କନିଷ୍ଠ ଯନ୍ତ୍ରୀ ଚନ୍ଦ୍ରଶେଖର ଦାସ, ସେକ୍ସନର ସମସ୍ତ ଲାଇନମ୍ୟାନ ଓ ସହଯୋଗୀ ଏବଂ ଷ୍ଟ୍ରକ୍ଚରରେ କାର୍ଯ୍ୟରତ କର୍ମଚାରୀମାନେ ପୂଜାରେ ଉପସ୍ଥିତ ରହିଛନ୍ତି। ବର୍ଷକେ ଥରେ ପୂଜା ଆସୁଥିବାରୁ କର୍ମଚାରୀଙ୍କ ମନରେ ବେଶ୍ ଉତ୍ସାହ ଉଦ୍ଦୀପନା ଦୃଶ୍ୟମାନ ହୋଇଛି। ସେହିପରି ପରିବାରର ମଙ୍ଗଳ ପାଇଁ ବ୍ଲକର ଉପକୂଳ ବଙ୍ଗୀୟ ପଞ୍ଚାୟତ ବତିଘର, ଖରିନାସୀ, ରାମନଗର, ପେଟଛେଲା, ଜମ୍ବୁ ଓ ସୁନତି ଆଦି ପଞ୍ଚାୟତରେ ମନସା ପୂଜା ଅନୁଷ୍ଠିତ ହୋଇଯାଇଛି। ପେଟଛେଲା ପଞ୍ଚାୟତର ସଦର ପେଟଛେଲା ପୋଲ ନିକଟରେ 17 ବର୍ଷ ଧରି ମନସା ପୂଜା ଅନୁଷ୍ଠିତ ହୋଇଆସୁଛି। ପଞ୍ଚାୟତର ମୁରବୀମାନେ ମିଳିତ ଭାବେ ଏକ ମନରେ ଦୀର୍ଘ ଦିନ ଧରି ପୋଲ ନିକଟରେ ଦେବୀଙ୍କ ପୂଜା କରିଆସୁଛନ୍ତି। ଚଳିତ ବର୍ଷ ବି ବିଗତ ବର୍ଷ ଭଳି ପୂଜା ସହିତ ସବୁ ସମୟରେ ଦେବୀଙ୍କ ନାମ ସଂକୀର୍ତ୍ତନ ଜାରି ରହିଛି। ମହାକାଳପଡ଼ାରୁ ଶଶିରେଖା ମଲ୍ଲିକଙ୍କ ସହ କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସଭୟ କୁମାର ପରିଡ଼ା, ମୁଁ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ।
ଆଜି ଦକ୍ଷିଣ ଆସିବାର ଆଭିମୁଖ୍ୟ କ'ଣ ଥିଲା?
ଏଇଟା ମୋର ଭାଗ୍ୟରେ ଥିଲା। ଏଭଳିଆ ଗୋଟେ ପବିତ୍ର ଅନୁଷ୍ଠାନରେ ମାଆଙ୍କ ପାଖରେ ଆସି ପହଞ୍ଚିଲି, ମାଆଙ୍କଠାରୁ ଆଶୀର୍ବାଦ ଭିକ୍ଷା କଲି। କେବଳ ମୋ ପାଇଁ ଆଶୀର୍ବାଦ ଭିକ୍ଷା କରିନି, ଏ ଯେତେ ଲୋକ ଜନସମାଗମ ହେଇଛନ୍ତି, ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଦୀର୍ଘ ଜୀବନ ସେମାନଙ୍କ ରହୁ, ତାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଭିନ୍ନ କ୍ଷେତ୍ରରେ ଆମର ଦୈନନ୍ଦିନ ଜୀବନରେ କେମିତି ଉନ୍ନତି କରିବେ, ମା ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଏଟା ବର୍ତ୍ତମାନ ସାଧାରଣ ଜନତା ଯେଉଁ ଡାକିଛନ୍ତି ଆପଣଙ୍କୁ, ଆନନ୍ଦ ଉଲ୍ଲାସ କେତେ ଅଛି?
ସାଧାରଣ ଜନତା ଡାକିଛନ୍ତି ଏବଂ ମୋର ମଧ୍ୟ ପ୍ରବଳ ଇଚ୍ଛା ଥିଲା ଯେ 51 ବର୍ଷ ବୟସ ମଧ୍ୟରେ ପ୍ରଥମ ଥର ପାଇଁ ଏ ଦକ୍ଷିଣ ଖୋଳାର ଏ ପବିତ୍ର ଉତ୍ସବରେ ଯୋଗ ଦେଇଥିବାରୁ ମୁଁ ବି ନିଜକୁ ଧନ୍ୟ ମନେ କରୁଛି।
ତାଙ୍କର ଦେହ ଭଲରେ ରହୁ ଏବଂ ତାଙ୍କର ସପରିବାର ଭଲରେ ରହୁ, ମା ମନସା ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର ମାଆଙ୍କ ପାଖରେ ପ୍ରାର୍ଥନା।
ଯିଏ ଯାହା କାମନା କରନ୍ତି, ସେ ସମସ୍ତେ ସେଇଟା ପାଆନ୍ତି। ଆଉ ଏମିତି ବହୁତ ଲୋକ, ଏମିତି ବହୁତ ମନସ୍କାମନା ବହୁତ ପୂର୍ଣ୍ଣ ହେଇଛି। ସେଥିପାଇଁ ଏଇଟା ପ୍ରତ୍ୟେକ ବର୍ଷ ବର୍ଷ ଏଇଟା ଆମକୁ ବହୁତ ବଡ଼ ଆକାରରେ ପାଳନ କରାଯାଏ। ଆମର ଏଇଟା ଚାରି ପାଞ୍ଚଟା ପଞ୍ଚାୟତର ସବୁ ଲୋକମାନେ ପ୍ରତ୍ୟେକ ବର୍ଷ ଏଇ ଟାଇମ୍ରେ ଗହଳି ହୁଅନ୍ତି। 3 ଦିନ ଧରି ଏଇଠି ମେଳା ଲାଗି ରହେ।
210 ଟଙ୍କା ସାହାଯ୍ୟ କରିଥିଲେ ଠାକୁର।